Hello friends, good morning. ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଉ ମୁଁ ସକାଳୁ ସକାଳୁ ଏଇଠି ଭିଟାମିନ୍ ଡି ନେଉଛି, କାରଣ ବହୁତ ଦିନ ପରେ ଆଜି ଖରା ହେଉଛି। ଖରା କ'ଣ ଟିକେ ଟିକେ ଖରା ହେଉଛି, ସେ ବି ପୁଣି ଖରାଟା ଲୁଚି ଯାଉଛି, ବର୍ଷା ଆସିଯାଉଛି। ଆଉ ଡୁଗୁ ଏଇଠି କ'ଣ କରୁଛି? ଏଇଠି ଡୁଗୁର ହେଉଛି ଆମର ନେଲ୍ କଟିଂ, ନାଇଁ ନେଲ୍ ଫାଇଲିଂ, ଫାଇଲିଂ ନା ନାଇଁ, ସେଟାରେ ନେଲ୍ କଟ୍ କରିଛ, ଏଠି ଫାଇଲ୍ ମାରା ହେଉଛି।
କଣ ଭୁଲି ଯାଉଛୁ କି ଏଇଟା କଣ କୁହନ୍ତି? ହୁଁ।
ଆଉ ବାବୁ ଏଇଠି ଶୋଇକି ଏନ୍ଜୟ କରୁଛନ୍ତି ଆମର, ଟିକେ ଟିକେ ଭିଟାମିନ୍ ଡି ନେଉଛନ୍ତି, ଯେହେତୁ ଏତେ ଦିନ ପରେ ଟିକେ ଖରା ଆସିଛି, ସେ ଟିକେ ନେଇଯାଉଛନ୍ତି। ଲେଟ୍ କରିବା କାହିଁକି?
ସପ୍ତାହକୁ ଗୋଟେ ଥର ନେଲ୍ ନ କାଟିବ ମାନେ ଏକାଥରେ ରାମ୍ପି ଦେଇ ନିଜେ ଖଣ୍ଡିଆ କରିବ ଆଉ ଆମକୁ ଖଣ୍ଡିଆ କରିବ।
ମୋତେ ତ ରାମ୍ପିଥିଲା।
ସେଇ ଲାଗି ଆମେ ସତର୍କ ରଖିବାର ଅଛି। ଆଉ ଏସ୍ପେଶାଲି ଶୋଇବା ଟାଇମରେ ନେଲ୍ କାଟିଂ କରିଦେଲେ ସାଇଜ କଟିଯିବ।
ତ ଏ ଫାଇଲ୍ ହେଉଛି। ଏବେ ସିଏ ମାନେ ନ ଶୋଇଲା ବେଳେ ବି ଦେଖେଇ ଦଉଛି, ବଟ୍ ଡର ଗୋଟେ ଆଉ
ନ ଶୋଇଲେ ହେଲେ ଯାହା ହେଲେ ବି ଅଖଡ଼ା ହଉଛି।
ହଲଉଛି।
ହୁଁ। ଗୋଟେ ଥର ତ ନ ଶୋଇଲା ହେଲେ କାଟିଛି, ଆଉ ସବୁଥର ତ ଶୋଇଲା ପରେ ମାନେ ବହୁତ ସାଇଜରେ କାଟି ହଉଛି। ଆଉ
ସିଏ ଆରାମରେ ରିଲାକ୍ସ ହେଇ ଶୋଇଛି ଦେଖୁନ।
ହୁଁ।
ସକାଳ ହେଲାଣି, ଉଠୁ
ଗୋଟେ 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 ହ୍ୟାଲୋ କହିଦେଲ ଭିଉଅର୍ସ ମାନଙ୍କୁ।
ଡୁଗୁ ଡୁଗୁ।
ଡୁଗୁ, ଏ ଡୁଗୁ, ଇଆଡ଼େ ଭିଟାମିନ୍ ଡି ବି ଖାଉଛି, ସେ ନାହିଁ ଯେ ଖାଲି ନେଲ୍ କଟିଂ ହଉଛି।
ହଁ ହଉ, ଭିଟାମିନ୍ ଡି ଖାଇଦଉ, ସେ ଉଠିଲେ ଦେଖିବା କଥା ହବ ହେଲା। ଚାଲ କ'ଣ ବ୍ରେକଫାଷ୍ଟ ବନେଇବା। ହେଲା ହେଲା, ଆଙ୍କର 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 ଆଙ୍କର। ମୁଁ ରାଗିର ପୋରିଜ୍ ଖାଉଛି, ମୁଁ ମାଣ୍ଡିଆ ଯାଉ ଖାଉଛି।
ରାଗି ଆସୁଛି। ହଁ।
ଆଜି ମୁଁ ଦେଖେଇବି କେମିତି ଜିରୋ ଅଏଲ୍ରେ ମୁଁ ଦୋସା ବନଉଛି। ଆମ ଜିରୋ ଅଏଲ୍ର ଦୋସା, ବ୍ରେକଫାଷ୍ଟରେ ଗରମା ଗରମ ଦୋସା ବନିବ। ଦେଖିଲେ, ନୋ ଅଏଲ୍। ଇସ୍, ଖାଉଛି ଦୋସା, କେମିତି ଲାଗୁଛି କହ, କହିଦେ।
ନାଇଁ, କହିବନି।
ବଟ୍ ଭାରି ପସନ୍ଦ ତାକୁ। ହଁ, ଦୋସା, ପିଠା, ଆଉ କ'ଣ ଖାଇବ?
ହୁଁ।
ଇଟଲି, ଭାତ, ହଁ ନା? ହଉ ଖାଇଦେ
କବାଡି ଖାଇବନି।
ଖାଇଦେ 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 ଖାଇଦେ, ନହେଲେ ପାପା ଖାଇଦେବେ ସବୁ। କ'ଣ କହିବୁ କହୁନୁ?
ନା।
ଖାଉନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ମଣ୍ଡେ ଆଉ ମଣ୍ଡେର ଇଭିନିଂ। ଚା ଫା ପିଆ ହେଇସାରିଲାଣି। ଏବେ ମୁଁ ଡୁଗୁ ସହିତ ଖେଳୁଥିଲି ଜଷ୍ଟ ଟିକେ ଫ୍ରି ହେଇକି, ଆଉ କ୍ଷୀର ବସେଇକି ଆସିଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି। ବେବି ଫୁଡ଼୍ ଉପରେ ତ ବହୁତ ଜଣ ବହୁତ କିଛି ରିକ୍ୱେଷ୍ଟ କରିଛନ୍ତି, ସେ ଜାଗା ତ ମୁଁ ଆହୁରି ସେୟାର କରିପାରୁନି, କରିଦେବି ଏ ୱିକେଣ୍ଡରେ। ତ ଆଜି ଗୋଟେ ଭଲ ଜିନିଷ ସେୟାର କରିବି, ହେଉଛି ଗୋଟେ ଡ୍ରାଏ ଫ୍ରୁଟ୍ର ପାଉଡ଼ର ଗୋଟେ। ସିଏ କହୁଛି ସିଏ ଆସିବ କ୍ୟାମେରାରେ, ମୋତେ କାହିଁ କ୍ୟାମେରାରେ ଦେଖଉନୁ, ଧମକଉଛି। ହଁ ଦେଖ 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 ବାବା, ଦେଖ ଦେଖ, ଦେଖିଲୁ ବାବୁ, ଦେଖ, କହ କ'ଣ କହିବୁ, କହ କହ। ଏବେ ଦେଖିଲୁ ମୁଁ ଚୁପ୍ ହେଇଗଲା। ହଁ କହୁନୁ ଏବେ, କହ, କହିବୁନି କିଛି, ଖାଲି ଦେଖିବ କହୁଛି ମୋତେ, ଖାଲି ଦେଖା। ଏବେ ଦେଖିବ କେମିତି ହବ। ଯା ସାଡ଼େ ଯା, ଖେଳିବୁ ଯା। ନା, ତାକୁ କ୍ୟାମେରା ଦରକାର।
ସୋ ମୁଁ ଆଜି ସେୟାର କରିବି ସେ ଡ୍ରାଇ ଫ୍ରୁଟ୍ର ପାଉଡ଼ରଟା, ଯେଉଁଟାକି ମୁଁ ଡୁଗୁ ପାଇଁକି ବନେଇଛି, ମାନେ ଖରାବେଳେ ହିଁ ବନେଇଛି, ଭିଡ଼ିଓ କ୍ୟାପଚର୍ କରି ରଖିଛି। ଏବେ ସେଇଟା ସେୟାର କରିଦେବି, ଆପଣମାନେ ଦେଖିଦେବେ। ସେଇଟା ଆକ୍ଚୁଆଲି ମାନେ ପାଉଡ଼ର କରିକି ରଖିଦେଲେ ନା, ସେଇଟା କିଛି ବି ମାନେ ଆଇଟମ୍ ବନେଇଲେ ସେଥିରେ ଜଷ୍ଟ ଅଳ୍ପ ଅଳ୍ପ, ମାନେ ଛୋଟ ସ୍ପୁନ୍, ଯେଉଁ ଟି ସ୍ପୁନ୍ ଆସେ ନା, ସେଥିରେ ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକେଇବେ। ଇଏ ମୋତେ କଥା କହିଦେବନି ଜମାରୁ, ତୁ ଯା, ସେ ଖାଲି ମୋ ପାଖକୁ ଆସିବ। ତ କ୍ୱାଣ୍ଟିଟି ଅନୁସାରେ ଆପଣ ପକେଇବେ। ଯେମିତିକି ମାନେ ବନଉଛନ୍ତି ଆପଣ ପୋରିଏଜ୍ କିଛି ବନଉଛନ୍ତି, ମାନେ ସୁଜିର ହେଇଗଲା, ଅଟାର ହେଇଗଲା, ଏମିତି ସବୁ ବନଉଛନ୍ତି ନା, ତ ସେଇଥିରେ ଟିକେ ଟିକେ ଡ୍ରାଇ ଫ୍ରୁଟ୍ର ପାଉଡ଼ର ପକେଇଦେଲେ କ'ଣ ହେବ ନା, ମାନେ ଟେଷ୍ଟ ବି ଏନହାନ୍ସ ହେବ, ତା ସହିତ ଏଇଟା ବହୁତ ମାନେ ହେଲ୍ଦି, ଯେମିତିକି ୱେଟ୍ ଗେନ୍ରେ ହେଲ୍ପ ହେବ। ମାନେ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ବହୁତ ଭଲ ନା, ଷ୍ଟ୍ରଙ୍ଗ ବୋନ୍, ଏଗୁଡ଼ା ବହୁତ ସାରା ବେନିଫିଟ୍ ତାର ଅଛି। ତ ସେଥିପାଇଁକି ଆଉ ଏବେ ମାନେ ମୁଁ ଯାହା ବୁଝିଲି, 8-9 ମନ୍ଥସ୍ ପରେ ହିଁ ସେଗୁଡ଼ାକ ଦେବା କଥା, ତା ପୂର୍ବରୁ ଦେବା କଥା ନୁହଁ, କାରଣ ହଜମ କରିବାରେ ପ୍ରୋବ୍ଲେମ୍ ହେବ ବେବିର, ସେଥିପାଇଁକି। ଆଉ ଯେଉଁ ବାଦାମ ଅଛି ନା, ବାଦାମର ସ୍କିନ୍ ମୁଁ ପୁରା କାଢ଼ି ଦେଇଛି ବତୁରେଇକି। ମୁଁ କହିଦେବି ଭଏସ୍ ଓଭର୍ କରିକି ପ୍ରୋସେସଟା, କାରଣ ସ୍କିନ୍ ରଖିଲେ ନା ସେଇଟା ବି ଡାଇଜେଷ୍ଟ କରିବା ପାଇଁକି ପ୍ରୋବ୍ଲେମ୍ ହେବ ବେବିର, ସେଥିପାଇଁ ମୁଁ କାଢ଼ି ଦେଇଛି। ଆଉ କ୍ୱାଣ୍ଟିଟି ବି ବହୁତ କମ୍ ଦେବାର ଅଛି, ଏମିତି ନାହିଁ କି ମାନେ ଅଧିକା ଅଧିକା କ୍ୱାଣ୍ଟିଟି ଦେବେ, ସେ ବିଲକୁଲ ବି ହଜମ କରିପାରିବେନି, କାରଣ ଡ୍ରାଇ ଫ୍ରୁଟ୍ ହଜମ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁକା। ତ ଚାଲନ୍ତୁ ମୁଁ ଫଟାଫଟ ସେଇଟା ସେୟାର କରିଦେଉଛି, ତ ଆପଣ ସେଇଟା ଦେଖିଦେଇକି ଆସନ୍ତୁ, ତାପରେ କଥା ହେବା।
ଏଇଠି ମୁଁ ଡୁଗୁ ପାଇଁ ମାନେ ବନେଇ ଦେଉଛି ଏଇଟାକୁ ପିୟର୍ସଟାକୁ ମାନେ ଏମିତି ସ୍କିନ୍ କାଢ଼ିକିନା ତାକୁ ଛୋଟ ଛୋଟ କାଟିକି ଭଲସେ ଧୋଇକି ତାପରେ ମୁଁ ଆକୁ ଷ୍ଟିମ୍ କରେଇଦିଏ। ଷ୍ଟିମ୍ କରିକି ମାସ୍ କରିକି ଯେକୌଣସି ଜିନିଷରେ ଓଟ୍ସ ହେଇଗଲା ଆଉ ନହେଲେ ଯେଉଁ ଅଟାର ମାନେ ଗହମର ଯେଉଁ ବନେଇଛି ସେଥିରେ ମୁଁ ଏମିତି ଟିକେ ଟିକେ ପକେଇକି ତାକୁ ଦିଏ ଖାଇବାକୁ। ଏମିତି ଅଲଗା ଫ୍ରୁଟ୍ସ ବି ପକାଏ, ଆପେଲ୍ ହେଇଗଲା, ବାନାନା ହେଇଗଲା, ବାନାନା ଓଟ୍ସରେ ପକାଏ, ତ ଏମିତି ବନାଏ। ତ ଏଇଠି ସିଏ ସବୁ ଏଗୁଡ଼ା କରିଦେଉଛନ୍ତି। ତାପରେ ମୁଁ ଲଞ୍ଚ ଟାଇମ୍ରେ ସେ ଲଞ୍ଚ କରିବାକୁ ଯାଇଥିଲେ ନା, ତ ସେଇ ଟାଇମ୍ରେ ମୁଁ ବତୁରେଇ ଦେଇଥିଲି ବାଦାମଟା, କାରଣ ବାଦାମର ମୋତେ ସ୍କିନ୍ କାଢ଼ିବାର ଅଛି, କାରଣ ସ୍କିନ୍ ରହିବ ଯଦି ନା ତାହେଲେ ମୋତେ ହଜମ କରିବାରେ ବେବିକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ କିଛି ସମୟ ବତୁରେଇ ଦେଲି। ତାପରେ ତା ସ୍କିନ୍ କାଢ଼ିବି। ଆଉ କାଜୁ ଆଉ ଏଇଟା ନେଇଛି ମୁଁ ୱାଲନଟ୍, ସବୁ ସେମ୍ କ୍ୱାଣ୍ଟିଟିର ନେଇଛି। ଆଉ ବାଦାମର ନା ଗରମ ପାଣି ଦେଇଦେବେ ଯଦି ତାହେଲେ ବହୁତ ଜଲ୍ଦି ସ୍କିନ୍ ବାହାରିଯିବ, ଆଉ ଯଦି ଥଣ୍ଡା ପାଣି ଦେଉଛନ୍ତି ଟିକେ ଅଧିକ ସମୟ ରହିଲା ପରେ ଯାଇକି ସ୍କିନ୍ ବାହାରିବ। ଆଉ ଏଗୁଡ଼ାକ ଏମିତି ସେମ୍ କ୍ୱାଣ୍ଟିଟିର ନେବି। ତାପରେ ବାଦାମର ମୁଁ ଚୋପା ଛଡ଼େଇବି, ଚୋପା ଛଡ଼େଇଲା ପରେ ତାକୁ ମାନେ ଭଲସେ ୱାଶ୍ କରିବି, ଚୋପା ଛଡ଼େଇବି, ତାପରେ ଆକୁ ମୁଁ ଡ୍ରାଏ କରିବାକୁ ଦେଇଦେବି। ଏଇଠି ଦେଖିପାରୁଥିବେ କେମିତି ସିଏ ଚୋପା ଛଡ଼ଉଛନ୍ତି। ତ ଏମିତି ଚୋପା ଛଡ଼େଇକି ବଟ୍ ହ୍ୱାଇଟ୍ ହ୍ୱାଇଟ୍ ରଖିଦେବେ। ଚୋପା ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ହଜମ ହେବାର ପ୍ରୋବ୍ଲେମ୍ ବାସ୍ ସେଇଟା। ମୁଁ ବାଦାମକୁ ନା ମାନେ ଗୋଟେ ହ୍ୱାଇଟ୍ କପଡ଼ା, ଯେଉଁ ମୁଲମୁଲ କପଡ଼ା ଅଛି, ସେଥିରେ ଭଲସେ ତାକୁ ଶୁଖେଇଲା ଭଳିଆ କରିକି ଫ୍ୟାନ୍ ଲଗେଇ ଦେଇଥିଲି, ତ ସେ ଶୁଖିଯିବ। ସେଇ ଟାଇମ୍ ଭିତରେ ମୁଁ କାଜୁକୁ ଡ୍ରାଏ ରୋଷ୍ଟ କରିବି, ମାନେ ଜଷ୍ଟ ଯେମିତି ଆମେ ଗରମ କରିକି ବାଦାମ ଘରିକା ଡ୍ରାଏ ରୋଷ୍ଟ କରିକି ଖାଆନ୍ତି ନା, ସେମିତି ବାସ୍ ତାକୁ ରୋଷ୍ଟ କରିବାର ଅଛି, ବଟ୍ ମାନେ ସ୍ଲୋ ଆଞ୍ଚ ଦେଇକି। ତାପରେ ଏମିତି ଅଲଗା ଅଲଗା ସବୁ ରୋଷ୍ଟ କରୁଛି। ତାପରେ ୱାଲନଟ୍କୁ ରୋଷ୍ଟ କରିବି, ସେଇ ଭିତରେ ମୋ ବାଦାମ ବି ପୁରା ଆରାମସେ ଶୁଖି ଯାଇଥିବ। ତାପରେ ଲାଷ୍ଟରେ ବାଦାମକୁ ରୋଷ୍ଟ କରିବି। ରୋଷ୍ଟ କରିକି ସବୁକୁ ନା ଥଣ୍ଡା ହେବାକୁ ଦେଇଦେବି। ପୁରା ଭଲସେ ଥଣ୍ଡା ହେଲା ପରେ କେମିତି କ'ଣ ମୁଁ ଗ୍ରାଇଣ୍ଡ କରିବି ଦେଖେଇବି। ଏ ନା ସବୁ ଥଣ୍ଡା ପୁରା ଭଲସେ ଥଣ୍ଡା ହେଲା ପରେ ନା ଆକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବି ମୁଁ। ମାନେ ଏଇ ଯେଉଁ ୱାଲନଟ୍ ଅଛି ଫାର୍ଷ୍ଟ ତାକୁ କରିବି, ତାପରେ ସେଟା ହେଇସାରିଲା ପରେ କାଜୁ ଆଉ ବାଦାମକୁ ଅଲଗା ଅଲଗା କରିକି କରିବି। ଆଉ ଏଇଟା ଗ୍ରାଇଣ୍ଡ କଲା ପରେ ନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ରଖିବାର ଅଛି, ଆକୁ ଆମେ କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡ କରିବା ନାହିଁ ଯେମିତି ଆମେ ନର୍ମାଲି ଅଲଗା ସବୁ ଜିନିଷ କରନ୍ତି, କାରଣ ସେମିତି କଲେ ନା ଏଥିରୁ ଏ ଡ୍ରାଏ ଫ୍ରୁଟ୍ରୁ ଅଏଲ୍ ବାହାରିବ, ଯେଉଁ ଅଏଲ୍ଟା ନା ଆକୁ ପୁରା ମାନେ ମୁସି ମୁସି ଟାଇପ୍ର କରିଦେବ, ଯେଉଁଟାକି ଏଇଟା ସ୍ପଏଲ୍ ହେଇଯିବ ଜିନିଷଟା, ଏଟା ଆଉ ଡ୍ରାଏ ହେଇକି ପାଉଡ଼ର ଭଳିଆ ରହିବନି। ତ ସେଥିପାଇଁ ଏଇଠି ଦେଖିପାରୁଥିବେ ମୁଁ ଜଷ୍ଟ ଟିକେ ଟିକେ 1 ସେକେଣ୍ଡ ଲେଖା ତାକୁ ଗ୍ରାଇଣ୍ଡ କରିବି, ପୁଣି ତାକୁ ଷ୍ଟପ୍ କରିବି, ପୁଣି 1 ସେକେଣ୍ଡ 2 ସେକେଣ୍ଡ ଏମିତି ଷ୍ଟପ୍ କରିବି। ଏମିତି ଜଷ୍ଟ ଖାଲି ଟିକେ ଟିକେ କରି କରି ୟାକୁ କରିବାକୁ ପଡ଼ିବ, ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଡାଇରେକ୍ଟ ଗ୍ରାଇଣ୍ଡ କରିବେ ମାନେ ପୁରା ସେଥିରୁ ଅଏଲ୍ ବାହାରିକି ସବୁ ଖରାପ ହେଇଯିବ। ଆଉ ଆକୁ ଏମିତି ଅଲଗା ଅଲଗା ମୁଁ କଲା ପରେ ମିକ୍ସ କରିଦେବି। ଆପଣ ଚାହିଁଲେ ଯଦି ଅଳ୍ପ କ୍ୱାଣ୍ଟିଟିର ବନାଉଛନ୍ତି ଆଟ୍ ଏ ଟାଇମ୍ କରିପାରିବେ, ବଟ୍ ମୁଁ ପ୍ରିଫର୍ କରିବି ଅଲଗା ଅଲଗା କଲେ, କାରଣ ସବୁଗୁଡ଼ାକର ନା ଗ୍ରାଇଣ୍ଡିଙ୍ଗ ଟାଇମ୍ ଅଲଗା ରହୁଛି। ଯେମିତିକି କାଜୁଟା ବହୁତ ଜଲ୍ଦି ହେଇଯାଉଛି ଆଉ ୱାଲନଟ୍ ଟାଇମ୍ ଲାଗୁଛି ଆଉ ବାଦାମ ବି ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁକା ଅଲଗା ଅଲଗା କଲେ ହିଁ ମୋତେ ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା। ତାପରେ ମୁଁ ତାକୁ ସବୁ ମିକ୍ସ କରିଦେବି। ଆଉ ଆପଣ ଯଦି ବହୁତ ଭଲସେ ପେଷ୍ଟ କରିବାକୁ ଚାହୁଁଛନ୍ତି, ପୁରା ଫାଇନ୍ ପେଷ୍ଟ କରିବାକୁ ଚାହୁଁଛନ୍ତି ବି କରିପାରିବେ, ବଟ୍ ମୁଁ ଟିକେ ଟିକେ ଖଦା ଖଦା କରି ରଖିଛି, କାରଣ ମୁଁ ତାକୁ ପୋରେଜ୍ ଫୋରେଜ୍ରେ ପକେଇବି ତ ଟିକେ ଖାଇଲା ଭଳିଆ ବି ତାକୁ ଲାଗିବ ଆଉ ଆମେ ବି ତାକୁ ୟୁଜ୍ କରିବୁ, ତ ସେଇ ହିସାବରେ ମୁଁ ବନେଇଛି। ବେଶୀ ଫାଇନ୍ ପେଷ୍ଟ ବନେଇନି, ଆପଣ ଚାହିଁଲେ ବନେଇ ପାରିବେ। ବଟ୍ ହଁ, ପ୍ରୋସେସ୍ ହେଉଛି ଏଇଟା ଧ୍ୟାନ ରଖିବାର ଅଛି କି ଜଷ୍ଟ କିଛି ସେକେଣ୍ଡ ଲେଖା ଗ୍ରାଇଣ୍ଡ କରିକି ପୁଣି ତାକୁ ଷ୍ଟପ୍ କରିଦେଉଥିବେ।
ସବୁ ଯାକ ନା ଗ୍ରାଇଣ୍ଡ କଲା ପରେ ତାକୁ ଭଲସେ ମିକ୍ସ କରିଦେବି, ଯେଉଁଟାକି ଭଲସେ ସବୁ ଏମାଉଣ୍ଟରେ ମିକ୍ସ ହେଇକି ରହିବ ପୁରା ଭଲସେ। ତ ସେମିତି ମିକ୍ସ କରିଦେବି। ତ ମିକ୍ସ କଲା ପରେ ନା ଆକୁ ଆପଣ କିଛି ବି ଏୟାର ଟାଇଟ୍ ଡବାରେ ରଖିକି ଆପଣ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ତ ବହୁତ ଦିନ ବାଲା ରହିବ, 1 ମନ୍ଥ ବାଲା ପାଖାପାଖି ରହିବ। ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ଆପଣ ଧୀରେ ଧୀରେ ତାକୁ ୟୁଜ୍ କରିପାରିବେ। ବଟ୍ ଏୟାର ଟାଇଟ୍ କଣ୍ଟେନର୍ ଆଉ ଫ୍ରିଜ୍ରେ ରଖିଲେ ଅଧିକ ଦିନ ରହିବ। ମୁଁ ପ୍ରିଫର୍ କରିବି ଅଳ୍ପ ଅଳ୍ପ ବନାନ୍ତୁ ଆଉ ଅଳ୍ପ ଅଳ୍ପ ୟୁଜ୍ କରନ୍ତୁ, କ'ଣ ପାଇଁ ରଖିକି ଖାଇବେ। ମୁଁ ଟିକେ ଅଧିକ ବନେଇ ଦେଇଛି ଆମେ ୟୁଜ୍ କରିବୁ ବୋଲି, ସେଥିପାଇଁକି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦେଲି, ଆକୁ ମୁଁ ଫ୍ରିଜ୍ରେ ରଖିଦେବି। ଆଉ ଏ ପାଉଡ଼ରଟା ନା, ଡ୍ରାଇ ଫ୍ରୁଟ୍ ପାଉଡ଼ରଟା ବହୁତ ହିଁ ହେଲ୍ଦି ବେବି ପାଇଁ। ଏଇଟା ମାନେ ୱେଟ୍ ଗେନ୍ରେ ବି ବହୁତ ହେଲ୍ପ ହେବ। ଅଲଗା ବହୁତ। ଏଇଠି ଡୁଗୁକୁ ଦେଖନ୍ତୁ କ'ଣ କରୁଛି, ପୁରା କମେଡ଼ି କରିଦେଉଛି। ଆକ୍ଚୁଆଲି ତା ବାପା ଭିତରେ ଅଛନ୍ତି, ତ କବାଟ ଦେଇକି ପଳେଇଲେ ସେ ଦେଖିଲା, ସେଥିପାଇଁ ସେ ବାର ବାର ନକ୍ କରୁଛି କି ବାହାରକୁ ଆସ, ବାହାରକୁ ଆସ, ନହେଲେ ମୁଁ ଭିତରକୁ ଯିବି, ମୁଁ ଭିତରକୁ ଯିବି। ଏମିତି ହିଁ ଆଜିକାଲି କରିଥାଉଛି। ତାକୁ ନା ମାନେ କବାଟ ଦେଇକି ବି ଭିତରେ ରହିପାରିବେନି ଆପଣ, କାରଣ ସେ ଜାଣି ଦେଉଛି ତ କବାଟ ପୁରା ନକ୍ କରୁଛି। ବାଥରୁମ୍ ଗଲେ ବି ସେ, ଅଫିସ୍ କାମ କଲେ ବି ଲକ୍ କଲେ ସେଇଆ। ତାକୁ ଲୁଚେଇକି ଯାଇକି ଲକ୍ କରିବେ ବି ସେ ମାନେ ମନ ନଥିବ ତାର, ଏଠି ଅଛନ୍ତି ତ ସେ ସେମିତି କିଛି କରିବନି, ନହେଲେ ଏମିତି ହିଁ କରିଥାଉଛି।
ଆଣ୍ଡ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ମୋତେ ରିସିଭ୍ ହେଇଥିଲା ଏଇ 2-3 ଦିନ ତଳେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଏଇଟା ହେଉଛି ସୁପର ବଟମ୍ର ପଟି ଟ୍ରେନିଂ ପ୍ୟାଣ୍ଟ କହିପାରିବେ ଆପଣ, ମାନେ ଡାଇପର ଫ୍ରି ଯେଉଁ ଟାଇମ୍ରେ ମାନେ ରଖିବା ପାଇଁ ଚାହୁଁଛନ୍ତି, ସେ ଟାଇମ୍ରେ ୟୁଜ୍ କରିପାରିବେ। ମୁଁ କ'ଣ ପାଇଁ ମଗେଇଛି, କ'ଣ ନାହିଁ, ସେୟାର କରିବି ଆପଣମାନଙ୍କ ସହିତ। ମୋତେ କିନ୍ତୁ ବହୁତ କ୍ୟୁଟ୍ କ୍ୟୁଟ୍ ମିଳିଛି। ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ର। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ତ ଭଲ ଜଣାପଡ଼ିବ। ଏଥିରେ ପୁରା ଲାଇଟ୍ ଆସୁଛି। ତ ମୁଁ ଦୁଇଟା ଆଣିଛି। ଏଇଟାର ମାନେ ଷ୍ଟାର୍ଟ ହେଉଛି 9 ମନ୍ଥସରୁ, 9 ଟୁ 12 ମନ୍ଥ ସାଇଜ୍ର ଏଇଟା। ଆଉ ତାପରେ ଅଲଗା ଅଲଗା ସାଇଜ୍ ରହିଛି, ସାଇଜ୍ 0, ସାଇଜ୍ 1, ଏମିତି ଅଲଗା ଅଲଗା ରହୁଛି। ଏଇଟା ଆକ୍ଚୁଆଲି ଆପଣ ଯେତେବେଳେ ଚାହୁଁଛନ୍ତି ଆପଣଙ୍କ ବେବିକୁ ପଟି ଟ୍ରେନିଂ ଦେବା ପାଇଁକି, ସେତେବେଳେ ଏଇଟା ପିନ୍ଧେଇଲେ ନା ସେମାନେ ଅଡ୍ ଫିଲ୍ କରିବେ, ତାଙ୍କୁ କମ୍ଫର୍ଟେବଲ୍। ଯେମିତି ଡାଇପରରେ କ'ଣ ହୁଏ, ସେ ପି କଲା ବା ସିଏ ଇଏ କରିଦେଲା ନା, ଗୁଗୁ କରିଦେଲା ନା, ତ ସେ କ'ଣ ହେଇଛି, ସୋକ୍ ହେଇଯାଏ, ତ ସେମାନେ ଜାଣିପାରନ୍ତିନି ଏତେ, ମାନେ ତାଙ୍କୁ ଅଡ୍ ଫିଲ୍ ହେବନି, ତ ସେମାନେ କହିବେନି। ତ ଆପଣ ଯେତେବେଳେ ଟ୍ରେନିଂ ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଏମିତିଆର କିଛି ତାକୁ ପିନ୍ଧେଇଲେ କ'ଣ ହେବ, ତାକୁ ବହୁତ ଅନକମ୍ଫର୍ଟେବଲ୍ ଲାଗିବ। ତ ସିଏ ଧୀରେ ଧୀରେ ଆପଣଙ୍କୁ କହିବାକୁ ଚେଷ୍ଟା କରିବ, ସାଇନ୍ ଦେବାକୁ ଚେଷ୍ଟା କରିବ। ଏମିତି କିଛି ଯାହା ମୁଁ ଜାଣିବାକୁ ପାଇଲି, ଆନାଲାଇଜ୍ କଲି, ତ ମୁଁ ଭାବିଲି କି ମୁଁ ଦୁଇଟା ଟ୍ରାଏ କରିବି। ବଟ୍ ମୁଁ ପଟି ଟ୍ରେନିଂ ପାଇଁ ସ୍ପେଶାଲି ଏଇଟା ଅର୍ଡ଼ର କରିନି, କାରଣ ଡୁଗୁ ଏବେ ବହୁତ ଛୋଟ ଅଛି। ତ ପଟି ଟ୍ରେନିଂ ତ ମୁଁ ଟ୍ରାଏ କରିବି, ବଟ୍ ସେଇ ଉଦ୍ଦେଶ୍ୟରେ ଆଣିନି। ମୁଁ ଆଗରୁ ଯେମିତି ତାକୁ ନା ଡାଇପର ଫ୍ରି ଟାଇମ୍ ରଖୁଥିଲି, ଏମିତି ତ ସେ ବେଳେବେଳେ ମୁଁ ତାକୁ କିଛି ବି ପିନ୍ଧାଏନି, ପୁରା ମାନେ ଫ୍ରିରେ ରଖେ। କିଛି ବି ମାନେ ନ୍ୟାପି ବଗେରା ବି କ୍ଲଥ୍ର କିଛି ପିନ୍ଧାଏ ନା, ପୁରା ଫ୍ରି ରଖେ ତାକୁ। ଆଉ ସମ୍ ଟାଇମ୍ ମାନେ ସବୁବେଳେ ତ ସେମିତି ଫ୍ରିରେ ରଖିପାରିବନି ନା, ତ ସେଥିପାଇଁ ମୁଁ ତାକୁ ଯେଉଁ ସୁପର ବଟମ୍ର ଗୋଟେ ଆସୁଛି ନା କ୍ଲଥ୍ ଡ୍ରାଇ ଫିଲ୍ର ନ୍ୟାପି ଆସୁଛି, ମୁଁ ସେଇଟା ବହୁତ ୟୁଜ୍ କରିଛି, ଆପଣମାନେ ଦେଖିଥିବେ ବି ଆଗରୁ ବ୍ଲଗ୍ରେ। ତ ସେଇଟା ମୁଁ ତାକୁ ପିନ୍ଧାଏ। ସେଇଟାରେ ବି ଏମିତି ଗୋଟେ ପି ହୋଲ୍ଡ କରେ, ଯେଉଁଟାକି ଲିକ୍ ହେବନି ଆଉ ତାକୁ ବି ଡ୍ରାଏ ରହିବ ଫିଲ୍, ପୁରା ଡ୍ରାଏ ହେଇକି ରହିବ, ତାକୁ କିଛି ଅଡ୍ ଫିଲ୍ ହେବନି। ବଟ୍ ସେଇଟାରେ କ'ଣ ନା ମାନେ ନ୍ୟାପିଟା ନା ମୁଁ ଦେଖେଇଦେବି ଏଇଠି, ଆପଣଙ୍କ ଆଇଡ଼ିଆ ପଳେଇ ଆସିବ ସେଇଟା ଗୋଟେ। ଆଉ ଲିଙ୍କ୍ ବି ଦେଇଦେଇଥିବି, କାରଣ ଆପଣମାନେ ସବୁବେଳେ ମୋତେ ଲିଙ୍କ୍ ମାଗୁଛନ୍ତି। ତ ଆଜି ମୁଁ ମନେ କରିକି ଲିଙ୍କ୍ ଦେଇଦେବି, ତ ଆପଣ ଯଦି ଚାହୁଁଛନ୍ତି ତାକୁ ବି ଅର୍ଡ଼ର କରିପାରିବେ। ତ ସେଇଟାରେ ଯେମିତି ଆମର ରୁହେ ନା ଲଙ୍ଗୋଟରେ, ତ ସେଇଟା ଫିତା ଲାଗିଛି ନା ବାନ୍ଧିବା ପାଇଁ। ତ ଡୁଗୁ ଏବେ ଯେହେତୁ ବଡ଼ ହେଇଗଲାଣି ନା, ସେ ଫିତା ସବୁବେଳେ ସେ ନିଜେ ନିଜେ ଫିଟେଇ ଦେଉଛି, ତ ସେଇଟା ପିନ୍ଧେଇକି ବି ମୋର କିଛି ଫାଇଦା ହେଉନି। ତ ସେଥିପାଇଁ ମୁଁ ଭାବୁଥିଲି ଏମିତି କିଛି ମୋତେ ଦରକାର ଯେଉଁଟାକି ତାକୁ ଡ୍ରାଏ ଫିଲ୍ ଲାଗିବ, ସେ ପି କରିଦେଲେ ଗୋଟେ ପି ଆଟଲିଷ୍ଟ ହୋଲ୍ଡ କରିବ, ତା ସହିତ ପ୍ୟାଣ୍ଟ ଟାଇପ୍ର ହେଇଥିବ, ଯେଉଁଟାକି ଅଣ୍ଡରୱେୟାର ଟାଇପ୍ର ହେଇଥିବ, କମ୍ଫର୍ଟ ଲାଗିବ ତାକୁ, ସିଏ ଆଉ ମାନେ ଖୋଲି ପାରିବନି। ତ ଏଇଟା ଗୋଟେ ଜିନିଷ ମୋତେ ସେମିତି ପୁରା ମିଳିଲା, ଯେଉଁଟାକି ଏଇଟା ପୁରା ଇଲାଷ୍ଟିକ୍ ଲାଗିଛି, ପୁରା ଦେଖନ୍ତୁ ପ୍ୟାଣ୍ଟ ଟାଇପ୍ର ହେଇକି ରହିବ, ତା ସହିତ ପ୍ୟାଡ୍ ଲାଗିଛି ତା ଭିତରେ, ଯେଉଁଟାକି ତାକୁ ଡ୍ରାଏ ଫିଲ୍ ହେବ, ଏମିତି ଅଛି। ଆଉ ଫିଟିଂ ବି ବହୁତ ଭଲ ଅଛି। ମୁଁ ଦେଖେଇଦେବି, ଡୁଗୁକୁ ମୁଁ ପିନ୍ଧେଇଥିଲି, ସେ ଭିଡ଼ିଓଟା ଦେଖେଇଦେବି। ତ ସିଏ ବହୁତ କମ୍ଫର୍ଟେବଲ୍ ଅଛି ଏଥିରେ, ତ ସେଥିପାଇଁକା ମୁଁ ଏଇଟା ଆଣିଛି, ଟ୍ରାଏ କରିବି। ଆଉ ଶୁଖିବାକୁ ବି ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ପତଲା ଅଛି, ଶୁଖିଯିବ ଆରାମସେ।
ତ ଏଇଟା ଦେଖନ୍ତୁ, ମୁଁ ଅନବକ୍ସିଂ କଲା ଟାଇମ୍ର ଏଇଟା ଭିଡ଼ିଓଟା। ଏଇଟା ହେଉଛି ନା ମୁଁ 2ଟା ବାଲା କମ୍ବୋ ଆଣିଥିଲି। ଆପଣ ଚାହିଁଲେ 3ଟା, 4ଟା, 5ଟା ବାଲା ଏମିତି କମ୍ବୋ ବି ରହୁଛି। କମ୍ବୋ ଅନୁସାରେ ଆପଣଙ୍କୁ ପ୍ରାଇସ୍ ବି ଟିକେ ଲେସ୍ ପଡ଼ିଯିବ। ଆଉ କଲର୍ ଭେରାଇଟି ବି ବହୁତ ଅଛି, କ୍ୟୁଟ୍ କ୍ୟୁଟ୍ ପ୍ରିଣ୍ଟ। ଆଉ ଡୁଗୁକୁ ଦେଖନ୍ତୁ, ଷ୍ଟାର୍ଟ କରିଦେଲା ଗେମ୍।
ଏଇଟା ଦେଖନ୍ତୁ, ମୋତେ ଏଇଟା ଗୋଟେ ରିସିଭ୍ ହେଇଛି। ଏଇଟା ଗୋଟେ ମୁଁ 2 ଟିକିଆ ବାଲା ଅର୍ଡ଼ର କରିଥିଲି। ବହୁତ ଭଲ ଭଲ କ୍ୟୁଟ୍ କ୍ୟୁଟ୍ ପ୍ରିଣ୍ଟ ଅଛି। ମୋତେ ୟେଲୋ କଲର୍ଟା ଭଲ ଲାଗିଥିଲା ଆଉ ଏଇଟା ଭଲ ଲାଗିଥିଲା। ଆର ନା ଭିତରେ ଏଇଟା ଦେଖନ୍ତୁ, ମୁଁ ଯେମିତି କହିଲି ନା ସାଇଜ୍ 0ଟା ମୁଁ ଆଣିଛି। ଆଉ ଭିତରେ କେମିତି ଅଛି ନା, ଭିତରେ ଏମିତି ଦେଖନ୍ତୁ, ଓଲଟେଇକି ଦେଖାଉଛି, ମୁଁ ଭଲ ଆଇଡ଼ିଆ ପଳେଇ ଆସିବ।
ଏମିତି ପୁରା ମାନେ ଗୋଟେ ପ୍ୟାଡ଼୍ଟା ଦିଆହେଇଛି, ଯେଉଁଟାକି ତାକୁ ଡ୍ରାଏ ଫିଲ୍ ହେବ। ସେ ଯଦି ମାନେ ପି କରିଦେଲା ନା, ତ ଡ୍ରାଏ ଫିଲ୍ ହେବ ଆଉ ଗୋଟେ ପି ଆରାମସେ ସେ ହୋଲ୍ଡ କରିପାରିବ। ଆଉ ଫିଟିଂ ବି ବହୁତ ହିଁ ଭଲ। ଡୁଗଲୁ, ବେବି ଡୁଗଲୁ, ବେବି ଡୁଗଲୁ। ହେଇ ରେ ଡୁଗୁଲୁ, କଣ କରୁଛୁ ରେ ମୋ ବାବାଟା? ନେଇଯା, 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 ନହେଲେ ପାପା ନେଇଯିବେ ଆସି। ଜଲ୍ଦି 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 ନେଲୁ।
ଆଇଲି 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 ଆଇଲି। ଓଲି ଓଲି ଆଇଲି। ଇ ଓଲି ଓଲି ଆଇଲି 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 ଆଇଲି। ଡୁଗୁ।
ଏଇ ଡୁଗଲୁ, କ'ଣ ଖାଉଛି ଦେଖିଲ?
ତାର ପସନ୍ଦିଦା।
ସୋ ଦେଖିଲେ ତ ଆପଣ ସେଇଟା ମାନେ ଯେଉଁ ପଟି ଟ୍ରେନିଂ ପ୍ୟାଣ୍ଟଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି ଆଉ ଡୁଗୁ ବି ବହୁତ କମ୍ଫର୍ଟେବଲ୍ ଅଛି ସେଇଥିରେ। ଏଇ ଦୁଇଟା ମୁଁ ଟ୍ରାଏ କରିବି, ତାପରେ ଆଉ କିଣିବି। ମୁଁ ଫାଷ୍ଟ ଦୁଇଟା ହିଁ ଆଣିଥିଲି, ନହେଲେ ଆଉ ଅଲଗା କମ୍ବୋ ବି ଅଛି। ଦୁଇଟା ଟ୍ରାଏ କଲା ପରେ ହିଁ ଆଣିବି ବୋଲି ଭାବିକି ଦୁଇଟା ହିଁ ଆଣିଥିଲି। ଭଲ ଲାଗୁଛି। ଆଉ ଯଦି ଟିକେ ବଡ଼ ପିଲା ଅଛନ୍ତି ନା, ଡୁଗୁର ଟିକେ ଛୋଟ ଅଛି ଏବେ, ଡୁଗୁର 25 ତାରିଖରୁ ହିଁ 9 ମାସ ଇଏ ହେଲା, ତ ସେଥିପାଇଁକା ଆପଣ ଆଉ ଟିକେ ବଡ଼ ପିଲା ଯଦି 1 ଇୟର୍ ଏବଭ୍ ଅଛନ୍ତି, ତ ଆରାମସେ ଆପଣ ଏଇ ପ୍ୟାଣ୍ଟ ଆଣିକି ତାଙ୍କୁ ପଟି ଟ୍ରେନିଂ ଶିଖେଇ ପାରିବେ, ହେଲ୍ପ ହେଇଯିବ ବହୁତ। ଆଉ ମୋତେ ବହୁତ ଜଣ ପଚାରିଥିଲେ ଯେ ମାନେ କେମିତି କ'ଣ ମାନେ କ୍ଲଥ୍ ଡାଇପର ମୁଁ ମେଣ୍ଟେନ୍ କରୁଛି ମାନେ ବାଙ୍ଗାଲୋର ଯେଉଁ କ୍ଲାଇମେଟ୍ରେ। ବହୁତ ଦିନ ହେଲାଣି ସେ କୋଶ୍ଚିନ୍ଟା ଆସୁଥିଲା, ବଟ୍ ମୁଁ କହିପାରୁନଥିଲି। ଆଉ ଡୁଗୁ ମୋତେ କିଛି କଥା କହିଦେଉନି, ନେଇକି ଯାଅ ଡୁଗୁକୁ। ହେ ତୁ ଯା, ମୁଁ ଆସୁଛି 5 ମିନିଟ୍ରେ। ହଁ, ତ ମୁଁ କ'ଣ କହୁଥିଲି ନା, ବାଙ୍ଗାଲୋରର କ୍ଲାଇମେଟ୍ରେ କେମିତି କ'ଣ କ୍ଲଥ୍ ଡାଇପର ମେଣ୍ଟେନ୍ କରୁଛି, ଏ କୋଶ୍ଚିନ୍ଟା ଆସୁଥିଲା। ତ ସେମିତି କିଛି ସ୍ପେସିଫିକ୍ ନାହିଁ, ଯେହେତୁ ଏଠିକା କ୍ଲାଇମେଟ୍ ଏମିତି ମାନେ ସବୁବେଳେ ଟିକେ କୋଲ୍ଡ ରହୁଛି, ରେନି ରେନି ରହୁଛି, ମାନେ ସୂର୍ଯ୍ୟ ବେଶୀ ଆସୁନାହାନ୍ତି, ତ ସେଥିପାଇଁ କି ଶୁଖେଇବାରେ ତ ପ୍ରୋବ୍ଲେମ୍ ହୁଏ। ବଟ୍ ମୁଁ କ'ଣ କରେ ନା, ମାନେ ତାକୁ ଭଲସେ ଆପଣ ଯଦି ଅଧିକ ଟିକେ ବେଶୀ, ମୁଁ ଆଗରୁ ଟିକେ ଅଧିକ କ୍ଲଥ୍ ଡାଇପର ୟୁଜ୍ କରୁଥିଲି, ତ ସେଇଟାକୁ ମୁଁ କ'ଣ କରୁଥିଲି ନା, ଆପଣ ୱାସିଂ ମେସିନ୍ରେ ତାକୁ ଆରାମସେ ଶୁଖେଇ ପାରିବେ, ଡ୍ରାଏ କରିପାରିବେ ତାକୁ ଫାଷ୍ଟ। ତ ସେ ଆରାମସେ ପୁରା ସବୁ ପାଣି ବାହାରିଯିବ, ତାପରେ ତାକୁ ଆପଣ ନର୍ମାଲ୍ ଯେମିତି, ନହେଲେ ଫ୍ୟାନ୍ରେ ଯଦି ରାତିରେ ବର୍ଷା ହେଉଛି, ଇଏ ହେଉଛି, ଆପଣ ଘରେ ଫ୍ୟାନ୍ରେ ବି ପୁରା ହୋଲ୍ ନାଇଟ୍ ତାକୁ ଶୁଖେଇ ପାରିବେ। ଆଉ ଯଦି ଖରା ବାଇଚାନ୍ସ ଆସୁଛି, ତ ଆପଣ ରଖିବେ, ବହୁତ ଭଲ, କାରଣ ଖରା ନିହାତି ଦରକାର ଅଛି। ଯେକୌଣସି କପଡ଼ା ଶୁଖେଇବା ପାଇଁକି ଖରାରେ ଦେଇଦେଲେ ନା ବହୁତ ଭଲ। ଯେଉଁ ମାନେ ଶୁଶୁ କରୁଛି ନା, ପଟି କରୁଛି, ତ ସେ କପଡ଼ାରେ ନା ଖରା ବାଜିଲେ ହିଁ ବହୁତ ଭଲ। ତ ସେଥିପାଇଁକା ଖରା ଆସୁଛି ମାନେ ନିହାତି ଖରାରେ ଦିଅନ୍ତୁ। ଯଦି ଖରା ନ ଆସୁଛି ଏମିତି ବାଙ୍ଗାଲୋର ଭଳିଆ କ୍ଲାଇମେଟ୍, ଆଉ ନହେଲେ ନର୍ମାଲି ରେନି ସିଜନ୍ରେ, ଯଦି ଆପଣଙ୍କ ଏରିଆରେ ରେନି ସିଜନ୍ରେ ବି ପ୍ରୋବ୍ଲେମ୍ କ୍ଲଥ୍ ଡାଇପର ମେଣ୍ଟେନ୍ କରିବା, ତ ଆପଣ ଏମିତି କରିପାରିବେ। ୱାସିଂ ମେସିନ୍ରେ ତାକୁ ଭଲସେ ଡ୍ରାଏ କରିଦେବେ, ତ ପାଣି ପୁରା ପଳେଇବ, ତାପରେ ଆପଣ ଶୁଖେଇବେ, ସେ ଶୁଖିଯିବ। ଟିକେ ଡିଫିକଲ୍ଟ ରହିବ, ଟିକେ ଅଧିକ ଟାଇମ୍ ଲାଗିବ, ବଟ୍ ସେଥିପାଇଁ ନା ମୁଁ ଅଧିକ ଡାଇପର ରଖିଛି, କ୍ଲଥ୍ ଡାଇପର। କ'ଣ କୁହେ, ମୁଁ ମାନେ ଦିନକୁ ତିନିଟା ଭଳିଆ ଧର ୟୁଜ୍ କଲି, କାରଣ ମୁଁ କିଛି ଟାଇମ୍ ତାକୁ ପୁରା ଫ୍ରି ବି ରଖେ, କିଛି ଟାଇମ୍ ମୁଁ ଯେମିତି ଦେଖେଇଲି ପଟି ଟ୍ରେନିଂର ପ୍ୟାଣ୍ଟଟା ପ୍ୟାଡେଡ଼ ବାଲା, ସେମିତି ମୁଁ ନ୍ୟାପି ୟୁଜ୍ କରୁଥିଲି, ତ ତାକୁ କିଛି ଟାଇମ୍ ସେଥିରେ ରଖେ, ଏମିତି କରିକି ରଖେ, ଆଉ ତ ମୋର ସେମିତି ହେଇଯାଏ। ତ ଇଏ ତିନି ଚାରିଟା ସିଏ ଏମିତି ସବୁ ଶୁଖେଇଦେଲେ ମେସିନ୍ରେ ମୋର ଶୁଖିଯାଏ। ଆଉ ଯଦି ଗୋଟେ ଦୁଇଟା ରହିଲା, ତାହେଲେ ତ ମେସିନ୍ରେ ଶୁଖିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ସେଥିରେ ନା ଆପଣ ନିଜେ ହାତରେ ଭଲସେ ତାକୁ ଚିପୁଡ଼ିକି ମାନେ ଇଏ କଲା ପରେ ତାପରେ ଯାଇ ଶୁଖେଇବେ, ଆଉ ଟାଇମ୍ ବି ବହୁତ ଅଧିକା ଲାଗିବ ସେଥିପାଇଁକା। ତ ଏମିତି ବାସ୍ ମ୍ୟାନେଜ୍ କରିବାକୁ ପଡ଼େ, ନହେଲେ ସେମିତି କିଛି ମୋ ପାଖରେ ମ୍ୟାଜିକ୍ ଟ୍ରିକ୍ ତ ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି, ନିହାତି ସେୟାର କରିବେ, ମୋତେ ହେଲ୍ପ ହେବ ଶୁଖେଇବାରେ, କାରଣ ଏଠି ଯେମିତି କ୍ଲାଇମେଟ୍। ତ ଏଇ କୋଶ୍ଚିନ୍ଟା, ଆହୁରି ବହୁତ ସାରା କୋଶ୍ଚିନ୍ ମୁଁ ଦେଖିଛି କମେଣ୍ଟ ସେକ୍ସନରେ, ରିପ୍ଲାଏ ବି କରିଛି। ତ ମୁଁ ଧୀରେ ଧୀରେ ତାର
ଆନ୍ସର୍ ଆପଣଙ୍କୁ ଦେଇଦେବି ଯାହା ଯାହା ଡାଉଟ୍ ଅଛି ଆପଣଙ୍କର। ଆଉ ଗୋଟେ ଡୁଗୁର ଖାଇବା ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ଡୁଗୁ କେମିତି କ'ଣ ଖାଉଛି, ମର୍ଣ୍ଣିଂରେ କ'ଣ ଖାଉଛି, ରାତିରେ କ'ଣ ଖାଉଛି, ଡିନରରେ। ତ ମୁଁ ଭାବୁଛି କହିବାଠୁ ବେଟର୍ ମୁଁ ତାର ଗୋଟେ ରୁଟିନ୍ ସେୟାର କରିଦେବି ନେକ୍ସଟ ବ୍ଲଗ୍। ଭାବୁଛି କାଲିକି ପହରଦିନ ଆଡ଼କୁ ଟ୍ରାଏ କରିବି, ଯଦି ଅଫିସ୍ କାମ ସହିତ ମୁଁ କରିପାରିଲି ତ ତାର ଗୋଟେ ରୁଟିନ୍ ସେୟାର କରିଦେବି। ତ ସେଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି, ସେ ମାନେ ମର୍ଣ୍ଣିଂରେ କ'ଣ ଖାଏ ଆଉ କେତେବେଳେ କ'ଣ ଖାଏ ସ୍ପେଶିଆଲି ମୁଁ ସେଥିରେ କହିଦେବି, ତ ଆପଣଙ୍କୁ ହେଲ୍ପ ହେବ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ବା ଟିକେ ବି ହେଲ୍ପଫୁଲ୍ ହେଲା, ନିହାତି ଗୋଟେ ଲାଇକ୍ କରିବେ। ଆଜିକାଲି ଆପଣମାନେ ବିଲକୁଲ ବି ଲାଇକ୍ କରୁନାହାନ୍ତି, ତ ମୋ ଭିଡ଼ିଓ ପୁରା କୁଆଡ଼େ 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 ଉଡ଼ିଗଲାଣି। ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ହେଲା। ଆଉ ଆଜିର ସେ ଯେଉଁ ଡ୍ରାଇ ଫ୍ରୁଟ୍ର ପାଉଡ଼ରଟା ବି କେମିତି କ'ଣ ଲାଗିଲା, ଯଦି ହେବ ମାନେ ଟ୍ରାଏ କରିବେ, ଅଳ୍ପ ବନେଇକି ଟ୍ରାଏ କରିବେ ଫାଷ୍ଟ, ହେଲା। ମୁଁ ଅଧିକ ବନେଇଛି, ବଟ୍ ଆପଣ ଅଳ୍ପ ବନେଇକି ଟ୍ରାଏ କରିବେ, କାରଣ ମୁଁ ଅଧିକ ବନେଇଛି ନା, ମୁଁ ମୋର ବି ମାନେ ମିଲ୍କରେ ଟିକେ ପକେଇକି ପିଇବି କ୍ଷୀରରେ, ଆଉ ସେଥିପାଇଁକା ମୁଁ ଅଧିକ ବନେଇଛି। ଆପଣ କମ୍ ବନେଇକି ଫାଷ୍ଟ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଗ୍ରାଇଣ୍ଡରଟା ଆପଣ ଘୁରେଇବେ ନା ମିକ୍ସିଟା, ତ ମୁଁ ସବୁ ଯାକ ଡ୍ରାଇ ଫ୍ରୁଟ୍ ଅଲଗା ଅଲଗା ମାନେ ଘୁରେଇଛି, କାରଣ ସେଥିରୁ ନା ଅଏଲ୍ ବାହାରେ ଗୋଟେ, ତାକୁ ଅଧିକ ସମୟ ଯଦି ଘୁରେଇଲେ ସିଏ ଅଏଲ୍ ବାହାରିକି ସିଏ ପୁରା ଚିପକୁ ଚିପକୁ ହେଇଯିବ। ତ ସେଥିପାଇଁକି ତାକୁ ଜଷ୍ଟ ଟିକେ ମାନେ ଗୋଟେ 2 ସେକେଣ୍ଡ ଭଳିଆ ଏମିତି ଟିକେ ଘୁରଉଥିବେ, ପୁଣି ଟିକେ ରେଷ୍ଟ କରିବେ, ପୁଣି ଟିକେ ଘୁରେଇବେ, ଏମିତି କଲେ ଯାଇକି ସେଇଟା ଭଲସେ ଡ୍ରାଏ ଡ୍ରାଏ ପାଉଡ଼ର ହେବ, ନହେଲେ ସେ ପ୍ରୋବ୍ଲେମ୍ ହେଇଯିବ। ତ ସେଇଟାକୁ ଧ୍ୟାନ ରଖିକି ଟ୍ରାଏ କରିବେ ଆଉ କମ୍ ଟ୍ରାଏ କରିବେ। ମୁଁ ଏଇଟା ସଜେଷ୍ଟ କରିବି, ଅଳ୍ପ ବନେଇବେ। ତ ତାପରେ ଏବେ ଯିବା ଅଫିସର କାମ କରିବା, ଡିନର ପ୍ରିପାରେସନ୍ କରିବା ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ସେ ଯାଏଁ ରହିଲି, ବାଇ ବାଇ।